ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ପ୍ରଭାତୀ ମ୍ୟାଡମ ଆଜି ଗୋଟେ ନୂଆ ଅପଡେଟ ଆଣିକରି ଆସିଛନ୍ ସୁଭଦ୍ରା ଯୋଜନା ପାଇଁ ଯେ ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ମାନେ ମହିଳା ମାନକେ, ହିତାଧିକାରୀ ମାନକେ ଇ ଯୋଜନାରେ ସାମିଲ କରାଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍। ତ ଦେଖୁନ୍ ଆଜ୍ଞା, ଯଦି ଭିଡିଓ କେ ଭଲ ଲାଗବା ବେଲେ ଫାଷ୍ଟ ଲାଷ୍ଟ ଦେଖୁନ୍ ଆଜ୍ଞା। ଯଦି ଭିଡିଓ କେ ସ୍କିପ୍ କରବେ ବେଲେ ଆଜ୍ଞା, ଆପଣ କିଛି ବୁଝି ନାଇଁ ପାରନ୍। ତ ସେଥିର୍ ଲାଗି ଭିଡିଓ କେ ଫାଷ୍ଟ ଲାଷ୍ଟ ତକ ଦେଖୁନ୍, ସବୁ କିଛି ବୁଝି ପାରବେ। ଆଉ ଭିଡିଓ ଯଦି ଭଲ ଲାଗଲା ବେଲେ ଆପଣ ମାନେ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଭିଡିଓ କେ ଲାଇକ୍ କରବେ, କମେଣ୍ଟ ସେୟାର କରବାଟା ନାଇଁ ଭୁଲବେ ଆଜ୍ଞା। ତ ଚାଲୁନ୍ ଦେଖୁନ୍, ପେପରରେ କାଣା କହିଛନ୍ ଆମ ପ୍ରଭାତୀ ମ୍ୟାଡମ। ଆପଣ ମାନକେ ଗୋଟି ଗୋଟି କରି ବୁଝଉଛେଁ, ତ ଆପଣ ମାନେ ପୁରା ମନ ଦେଇକରି ଶୁଣ। ଆଉ କେନ୍ତା କରି ଆଉ 20 ଲକ୍ଷ ଲୋକେ ନଭେମ୍ବର ସୁଦ୍ଧା, ଶେଷ ସୁଦ୍ଧା, ନଭେମ୍ବର ମାସର ଲାଷ୍ଟ ତକ କେନ୍ତା କରି ଆଉ 20 ଲକ୍ଷ ଲୋକେ ମିଲବା, ସେ ଜିନିଷ ଆପଣ ମାନକେ କହୁଛେ। ଆଉ ଯେନ୍ ମାନେ ବି ରିଜେକ୍ଟ ଲିଷ୍ଟରେ ଅଛନ୍, ସେମାନଙ୍କର ଲାଗି ଗୋଟେ ତିନି ଜଣିଆ କମିଟି ଗଠନ ହେଇ ସାରିଲାନ। ଆଉ ସେ ତିନି ଜଣିଆ କମିଟି କେନ୍ କେନ୍ କାମ କରବେ ଆଉ ରିଜେକ୍ଟ ଲିଷ୍ଟ ଲୋକେ କେନ୍ତା କରି ମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାବେ, ସେ ଜିନିଷ ବି ଆପଣ ମାନକେ କହିବି। ତ ଚାଲୁନ୍ ଦେଖୁନ୍ ଆଜ୍ଞା, ପେପର ପଢିକରି ଆପଣ ମାନକେ ଦେଖଉଛେ। ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦେଖୁନ୍ ଆଜ୍ଞା, ଏଇଟା ସମ୍ବାଦ 11:56 AM, ମାନେ 2024ରେ, ଆଜି 2 ତାରିଖ ନଭେମ୍ବର 14ରେ 24ରେ ଏଇଟା ଇ ପେପର ବାହାରିছে। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ତିନି ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ ଆଣିବେ। ଦେଖୁନ୍ ଆଜ୍ଞା, ଯେ ଯେନ୍ ମାନେ ବି ଇ ସୁଭଦ୍ରା ଯୋଜନାରୁ ମାନେ ରିଜେକ୍ଟ ଲିଷ୍ଟରେ ରହି ଯାଇଥିଲେ, ସେମାନେ କେନ୍ତା କରି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେଥିଲାଗି ତିନି ଜଣିଆ କମିଟି ଗଠନ ହେଇଛେ। ଆଉ ଇମାନେ ସବୁ ମାନେ ଭେରିଫିକେସନ କରି କରି କେନ୍ତା କରି ଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ସେ ଟା ଚାଲିଛେ। ସେ ଆହୁରି କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଦେଖୁନ୍ ଆଜ୍ଞା, ଏଇଟା ତ ମାନେ ପ୍ରଥମ ପର୍ଯ୍ୟାୟ ମାନେ ସରି, ମାନେ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ଇମାନକେ ବି, ରିଜେକ୍ଟ ଲିଷ୍ଟରେ ଥିଲା ଲୋକମାନକେ ବି ମିଲବା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଣେ ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ ଆସିବ। ଦେଖୁନ୍ ଆଜ୍ଞା, ଯେନ୍ମାନେ ବି ପ୍ରଥମରୁ ମାନେ ଯେନ୍ ପ୍ରଥମ କିସ୍ତିରୁ ଅନଲାଇନ କରିଥିଲେ, ସେମାନକେ ରିଜେକ୍ଟ ଲିଷ୍ଟରେ ରଖି ଦିଆଯାଇଛି। ଆଉ ସେମାନେ କେନ୍ତା କରି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେ ଗାଇଡଲାଇନଟା ତିଆରି ହଉଛି। ଏନେଇ ଗତକାଲି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହୋଇଛି। ଦେଖୁନ୍ ଆଜ୍ଞା, ଗତକାଲି ମାନେ ଗଲାକାଲି ନେ ତିନି ଜଣିଆ କମିଟି ଗଠନ ହେଇଛି। ଆଉ ସେମାନେ କେନ୍ ପ୍ରକାର ଭେରିଫିକେସନ କରି କରି ଯେ ରିଜେକ୍ଟ ଲିଷ୍ଟରେ ଥିବା ମହିଳା ମାନକେ ଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ସେ ମାନେ ଚର୍ଚ୍ଚା ଚାଲିଛେ। ଆଉ ସେଥିର୍ ଲାଗି ଏକା ମୁଖ୍ୟତଃ ଏଇ ରିଜେକ୍ଟ ଲିଷ୍ଟ ମାନଙ୍କର ଲାଗି ଏକା ଏଇ ତିନି ଜଣିଆ କମିଟି ଗଠନ କରିଛେ। ତ ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ। ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ ମାନକେ ନମସ୍କାର। ଯଦି ଭିଡିଓ ଭଲ ଲାଗଲା ବେଲେ ଆପଣ ମାନେ ନିଶ୍ଚିତ ଭାବେ ସେୟାର କରନ୍, କମେଣ୍ଟ କରନ୍ ଆଉ ଇ ଚ୍ୟାନେଲ କେ ସବସ୍କ୍ରାଇବ କରନ୍। ସବସ୍କ୍ରାଇବ କରିବା ଦ୍ୱାରା କାଣା ହେବା ଆଜ୍ଞା? ଦେଖନ୍ ଯେ ଏନ୍ତା ଏନ୍ତା ନୂଆ ଅପଡେଟ ମାନେ ଆସିଲେ ଆପଣ ମାନକେ ସାଙ୍ଗେ ସାଙ୍ଗେ ମୁଇଁ ଜଣାବି ଆଉ ଆପଣ ମାନେ ଜାଣିପାରିବେ। ତ ନମସ୍କାର, ଧନ୍ୟବାଦ ଆଜ୍ଞା।